ମହିଳାମାନେ ହାତରେ ଗ୍ଲୋଭ୍ସ ପିନ୍ଧି ସମୁଦ୍ର କୂଳରେ କ'ଣ କରୁଛନ୍ତି? ହାତରେ ବଡ଼ ବଡ଼ ବସ୍ତା କାହିଁକି ଧରିଛନ୍ତି? ଆଉ ଆଖି ଆଗରେ ଯାହା ପାଉଛନ୍ତି ସବୁ ବସ୍ତାରେ ପୁରାଉଛନ୍ତି। ସମୁଦ୍ର କୂଳରେ କ'ଣ କରୁଛନ୍ତି ଏହି ଶହ ଶହ ମହିଳାମାନେ? ହଁ ଆଜ୍ଞା, ଆଖି ଆଗରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ, ଜରି ସବୁକୁ ଗୋଟାଇ ପକାଉଛନ୍ତି। ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ବାଲି ଉପରେ ଯାହା ଦେଖୁଛନ୍ତି ସବୁକୁ ବସ୍ତାରେ ପୁରାଉଛନ୍ତି। ଏଇ ଦେଖୁନାହାନ୍ତି, ଆଖି ପିଛୁଳାରେ ସମୁଦ୍ର କୂଳରୁ କେମିତି ସବୁ କିଛି ସଫା କରୁଛନ୍ତି ଏହି ମହିଳାମାନେ। ହଁ ଆଜ୍ଞା, ଗଞ୍ଜାମକୁ ଆସିବେ ଏବେ ନୂଆ ଅତିଥି। ଆସୁଛନ୍ତି ମାଳ ମାଳ କଇଁଛ। ସେଥିପାଇଁ ଜୋରସୋରରେ ଚାଲିଲାଣି ପ୍ରସ୍ତୁତି। କଇଁଛମାନଙ୍କ ସୁରକ୍ଷା ପାଇଁ ସଜେଇ ହେଲାଣି ଉପକୂଳ। ସେଥିପାଇଁ ଉପକୂଳକୁ ସଫା କରୁଛନ୍ତି ବିଭିନ୍ନ ସଂଗଠନ। ଉତ୍ତମ ପରିବେଶ ସାଙ୍ଗକୁ ପାଗ ଭଲ ଥିବାରୁ ଗଞ୍ଜାମ ଉପକୂଳକୁ ଆସିବେ ମାଳ ମାଳ କଇଁଛ। ଗଞ୍ଜାମ ଜିଲ୍ଲାର ଗର୍ବ ହେଉଛି ଏହି କଇଁଛମାନେ। ହଜାର ହଜାର ସଂଖ୍ୟାର କଇଁଛ ଆସି ଏଠି ନିଜର ପ୍ରସବ କରାଇବେ। ସେଥିପାଇଁ ଏବେଠାରୁ ହିଁ ଚଳଚଞ୍ଚଳ ହେଲାଣି ଉପକୂଳ। ଭିନ୍ନ ଭିନ୍ନ ପ୍ରଜାତିର କଇଁଛ ଆଗମନକୁ ସ୍ୱାଗତ କରୁଛନ୍ତି ଏବେ ଗଞ୍ଜାମବାସୀ। କଇଁଛମାନେ କିଭଳି ସ୍ୱଚ୍ଛ ଆଉ ବିନା କୌଣସି ବାଧାରେ ପ୍ରସବ କରାଇବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଆଉ ଉପକୂଳରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଛନ୍ତି ଏହି ମହିଳାମାନେ।
ଦେଖନ୍ତୁ, ଗଞ୍ଜାମର ଗର୍ବ ହେଉଛି କଇଁଚ, ଯେଉଁଟାକି ଆମ 1994 ମସିହାରୁ କଣ୍ଟିନ୍ୟୁ ଗୋଟେ ଆସିଛି। ତ ବର୍ତ୍ତମାନ ଯେଉଁ 2 ବର୍ଷ ତଳେ, ଆର ବର୍ଷ ସେତେ କଇଁଚ ଆସିନଥିଲେ, କିନ୍ତୁ ଏ ବର୍ଷ ଆସିବା ଯେହେତୁ ପାଣିପାଗ ଭଲ ଅଛି, କ୍ଲାଇମେଟ୍ ଆମର ଚେଞ୍ଜ ନାଇଁ ଭଲ ଅଛି, ତ ସେ ଅନୁସାରେ ଏବେ ଯେଉଁ ଆସିଛି, ସେ ପାଇଁ ଆମେ ବି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବିଭିନ୍ନ କ୍ଲବ୍ ମାନେ ମଧ୍ୟ ଇନଭଲ୍ଭ ହେଉଛନ୍ତି ପଜିଟିଭଲି। ତ ଆମେ ବି ସବୁଜ ବାହିନୀ ତରଫରୁ ଏଥର ଗୋଟେ ପ୍ଲାନିଂ କରୁଛୁ ପୁରା ଡକୁମେଣ୍ଟାରୀ ଉପରେ, ମାନେ କେମିତି ମାନେ ଏବେ ସ୍ୱଚ୍ଛ, ମାନେ ବିଚ୍ କ୍ଲିନ୍ ଚାଲିଛି, ଆରମ୍ଭ ହେବ। ବିଚ୍ କ୍ଲିନ୍ ପରେ କେମିତି ସେମାନେ ନେଷ୍ଟିଂ ଟାଇମ୍ରେ ତାଙ୍କୁ କେମିତି ଆମେ ଲୋକମାନଙ୍କୁ ସୁରକ୍ଷା, ମାନେ କଇଁଚମାନଙ୍କୁ ସୁରକ୍ଷା ଦେଇ
ବିରଳ ଅଲିଭ ରିଡଲେଙ୍କ ଆଗମନ ପାଇଁ ପ୍ରସ୍ତୁତି ହେଲାଣି ଗଞ୍ଜାମ ଉପକୂଳ। କେବଳ ବନ ବିଭାଗ ନୁହେଁ, ଅନ୍ୟାନ୍ୟ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମିଳନଠାରୁ ଅଣ୍ଡାଦାନ ଏବଂ ଛୁଆ ବାହାରିବା ପର୍ଯ୍ୟନ୍ତ ସେମାନଙ୍କ ସୁରକ୍ଷିତ ସହାବସ୍ଥାନ ପାଇଁ ସମସ୍ତଙ୍କ ପାଖରେ ଦେଖିବାକୁ ମିଳିଛି ତତ୍ପରତା। ଏନେଇ ଋଷିକୁଲ୍ୟା ମୁହାଣରୁ ଉତ୍ତର ଦିଗକୁ ପ୍ରୟାଗୀ ପର୍ଯ୍ୟନ୍ତ ଓ ଋଷିକୁଲ୍ୟା ମୁହାଣରୁ ଦକ୍ଷିଣ ଦିଗକୁ ଆର୍ଯ୍ୟପଲ୍ଲୀ ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ସେହିପରି ସମୁଦ୍ର ବେଳାଭୂମିରୁ ସମୁଦ୍ର ଭିତରକୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଆଉ ଏହାକୁ କିଭଳି କଡ଼ାକଡ଼ି ମତ୍ସ୍ୟଜୀବୀମାନେ ପାଳନ କରିବେ, ସେ ନେଇ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ନଜର ରଖିଛନ୍ତି। ଆଉ ସମୁଦ୍ର ଭିତରକୁ ମଧ୍ୟ କାହାକୁ ପଶିବାକୁ ଦିଆଯାଉନାହିଁ। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ କଇଁଛଙ୍କ ସୁରକ୍ଷା ନିମନ୍ତେ ସମୁଦ୍ର ବେଳାଭୂମିରେ ସଫେଇ ସହ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଦେଖନ୍ତୁ, ପ୍ରତିବର୍ଷ ନଭେମ୍ବରରୁ ମେ ମାସ ମଧ୍ୟରେ ବିରଳ ଅଲିଭ ରିଡଲେ କଇଁଚଙ୍କ ଆଗମନ ଏବଂ ସମୂହ ମିଳନ, ଗଣ ଅଣ୍ଡାଦାନ ଏବଂ ତାପରେ ଅଣ୍ଡାରୁ ଶାବକ ବାହାରିକିରି ଜଳରାଶି ଯାଉଛନ୍ତି। ଏନେଇ ପ୍ରତିବର୍ଷ ନଭେମ୍ବର 1ରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ବନ ବିଭାଗ ପକ୍ଷରୁ। ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବେଳାଭୂମିମାନଙ୍କରେ ଯେମିତି ଦେଖିବା ଆମେ, ପ୍ରୟାଗୀଠୁ ଯେଉଁ ଋଷିକୁଲ୍ୟା ଗୋଖରକୁଦା ମୁହାଣ ପର୍ଯ୍ୟନ୍ତ ଅଛି, ବ୍ୟାରିକେଟିଂ କରାଯାଉଛି, ଯେଉଁ ତାର ବାଡ଼ ପ୍ରସ୍ତୁତ ହେଉଛି ପ୍ଲାଷ୍ଟିକ୍ ଏବଂ ଲୁହାର।
ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।